ଶ୍ରବଣ, କୀର୍ତ୍ତନ ଓ ମନନ ଏହି ତିନି ସାଧନର ଶ୍ରେଷ୍ଠତା ପ୍ରତିପାଦନ। ଋଷିଗଣ ପଚାରନ୍ତି ଯେ ହେ ପ୍ରଭୁ, ମନନ କିପରି ହୋଇଥାଏ, ଶ୍ରବଣର ସ୍ୱରୂପ କିପରି ହୋଇଥାଏ ଏବଂ ତାହାର କୀର୍ତ୍ତନ କିପରି କରାଯାଏ, ଯଥାର୍ଥ ରୂପରେ ଆପଣ ବର୍ଣ୍ଣନା କରନ୍ତୁ। ବ୍ରହ୍ମଦେବ ଉତ୍ତର ଦିଅନ୍ତି, ହେ ମୁନିଗଣ, ଭଗବାନ ଶିବଙ୍କ ପୂଜା, ତାଙ୍କର ନାମ ଜପ, ତାଙ୍କର ଗୁଣ, ରୂପ, ବିଳାସ ଓ ନାମ ବିଷୟରେ ଯୁକ୍ତିପରାୟଣ ଚିତ୍ତ ଦ୍ୱାରା ଯେଉଁ ନିରନ୍ତର ପରିଶୋଧନ ବା ଚିନ୍ତନ ହୁଏ, ତାହାକୁ ମନନ କୁହାଯାଏ। ତାହା ମହେଶ୍ୱରଙ୍କ କୃପା ଦୃଷ୍ଟି ଦ୍ୱାରା ଉପଲବ୍ଧ ହୁଏ। ତାହାକୁ ସମସ୍ତ ଶ୍ରେଷ୍ଠ ସାଧନ ମଧ୍ୟରେ ପ୍ରଧାନ କୁହାଯାଇଛି। ମହାଦେବ ଶମ୍ଭୁଙ୍କ ପ୍ରତାପ, ଗୁଣ, ରୂପ, ବିଳାସ ଏବଂ ନାମର ପ୍ରକଟ କରୁଥିବା ସଙ୍ଗୀତ, ବେଦବାକ୍ୟ କିମ୍ବା ଭାଷା ଦ୍ୱାରା ଅନୁରାଗ ପୂର୍ବକ ତାଙ୍କ ସ୍ତୁତି ହିଁ ମଧ୍ୟମ ସାଧନ ଅଟେ, ଯାହାର କୀର୍ତ୍ତନ ଶବ୍ଦ ଦ୍ୱାରା କୁହାଯାଇଥାଏ। ହେ ଜ୍ଞାନୀଜନ, ଯେପରି ସ୍ତ୍ରୀ କ୍ରୀଡ଼ାରେ ମନର ଆସକ୍ତି ଥାଏ, ସେହିପରି କୌଣସି ସ୍ଥାନରେ କୌଣସି କାରଣରୁ ଶିବଙ୍କ ସମ୍ବନ୍ଧୀୟ ଭାଷଣରେ ଶ୍ରବଣ ଅଙ୍ଗର ଦୃଢ଼ ଆସକ୍ତି ବିଶ୍ୱରେ ଶ୍ରବଣ ନାମରେ ପ୍ରସିଦ୍ଧ। ପ୍ରଥମେ ସଜ୍ଜନ ଜନଙ୍କ ସଙ୍ଗତ ଦ୍ୱାରା ଶ୍ରବଣ ସିଦ୍ଧ ହୁଏ, ପରେ ଭଗବାନ ଶିବଙ୍କ କୀର୍ତ୍ତନ ଦୃଢ଼ ହୁଏ ଏବଂ ଶେଷରେ ସମସ୍ତ ସାଧନ ମଧ୍ୟରେ ଶ୍ରେଷ୍ଠ ଶଙ୍କର ବିଷୟ ମନନ ଉତ୍ପନ୍ନ ହୁଏ। କିନ୍ତୁ ଏସବୁ କେବଳ ତାଙ୍କ କୃପା ଦୃଷ୍ଟି ଦ୍ୱାରା ହିଁ ସମ୍ଭବ ହୁଏ। ସୂତମୁନି କୁହନ୍ତି, ହେ ମୁନିଗଣ, ଏହି ମାହାତ୍ମ୍ୟ ବର୍ଣ୍ଣନା ପ୍ରସଙ୍ଗରେ ମୁଁ ଆପଣମାନଙ୍କ ଆଗରେ ଗୋଟିଏ ପ୍ରାଚୀନ ବୃତ୍ତାନ୍ତ କହିବି, ତାହା ଧ୍ୟାନ ଦେଇ ଶୁଣନ୍ତୁ। ପୂର୍ବକାଳର କଥା। ପରାଶର ମୁନିଙ୍କ ପୁତ୍ର ମୋର ଗୁରୁ ବ୍ୟାସଦେବ ସରସ୍ୱତୀ ନଦୀର ସୁନ୍ଦର ତଟରେ ତପସ୍ୟା କରୁଥିଲେ। ଦିନେ ଅକସ୍ମାତ୍ ଭଗବାନ ସନତ କୁମାର ସୂର୍ଯ୍ୟତୁଲ୍ୟ ତେଜସ୍ୱୀ ବିମାନରେ ଆସି ସେଠାରେ ପହଞ୍ଚିଗଲେ। ସେ ମୋ ଗୁରୁଙ୍କୁ ସେଠାରେ ଦେଖିଲେ। ସେ ଧ୍ୟାନରେ ମଗ୍ନ ଥିଲେ। ଧ୍ୟାନ ଭାଙ୍ଗିବା ପରେ ସେ ବ୍ରହ୍ମପୁତ୍ର ସନତ କୁମାରଙ୍କୁ ନିଜ ସମ୍ମୁଖରେ ଦେଖିବାକୁ ପାଇଲେ। ତାଙ୍କୁ ଦେଖି ସେ ଧଡ଼ପଡ଼ ହୋଇ ଉଠି ତାଙ୍କ ଚରଣରେ ପ୍ରଣାମ କଲେ ଏବଂ ତାଙ୍କୁ ଅର୍ଘ୍ୟ ପ୍ରଦାନ କଲେ। ପୁଣି ଦେବତାଙ୍କ ଯୋଗ୍ୟ ଆସନ ଅର୍ପଣ କଲେ। ଏହାପରେ ସନତ କୁମାର ପ୍ରସନ୍ନ ହୋଇ ବିନୀତ ଭାବରେ ଦଣ୍ଡାୟମାନ ବ୍ୟାସଙ୍କୁ ଗମ୍ଭୀର ବାଣୀରେ ଏପରି କହିଲେ। ସନତ କୁମାର କହିଲେ, ହେ ମହାମୁନି ବ୍ୟାସ, ଆପଣ ସତ୍ୟ ସନାତନ ଭଗବାନ ଶଙ୍କରଙ୍କର ଧ୍ୟାନ ହୃଦୟର ସହ କରନ୍ତୁ, ତେବେ ଯାଇ ସେମିତି ସେହି ସଦାଶିବ ପ୍ରତ୍ୟକ୍ଷ ହୋଇ ଆପଣଙ୍କ ସହାୟତା କରିବେ। ଆପଣ ଏଠାରେ କାହିଁକି ତପସ୍ୟା କରୁଛନ୍ତି? ଏହିପରି ଭାବରେ ସନତ କୁମାରଙ୍କ ନିର୍ଦ୍ଦେଶରେ ଋଷି ବ୍ୟାସ ତାଙ୍କର ଉଦ୍ଦେଶ୍ୟ କହିଲେ ଯେ ଆପଣଙ୍କ କୃପା ଦ୍ୱାରା ମୁଁ ମାନବ ସମାଜରେ ବେଦ ସମ୍ମତ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷର କାହାଣୀକୁ ଅନେକ ଭାବରେ ପ୍ରଦର୍ଶିତ କରିଛି। ଏହିପରି ଭାବରେ ସର୍ବଦା ଗୁରୁ ରୂପରେ ଥିବା ସତ୍ତ୍ୱେ ଏହା ଆଶ୍ଚର୍ଯ୍ୟଜନକ କଥା ଯେ ମୁଁ ମୋକ୍ଷର ଉପାୟ ବିଷୟରେ ଜ୍ଞାନ ହାସଲ କରିନାହିଁ, କାରଣ ମୁଁ ମୋକ୍ଷର ଉପାୟ ଜାଣିନାହିଁ। ମୁଁ ଏଇଥିପାଇଁ ତପସ୍ୟା କରୁଛି। ହେ ବିପ୍ରଗଣ, ଏହିପରି ଭାବରେ ଯେତେବେଳେ ବ୍ୟାସମୁନି ଭଗବାନ ସନତ କୁମାରଙ୍କୁ ପ୍ରାର୍ଥନା କଲେ, ସେତେବେଳେ ସେହି ସମର୍ଥ ସନତ କୁମାର ତାଙ୍କୁ ମୁକ୍ତିର ନିଶ୍ଚିନ୍ତ କାରଣ ବତାଇଲେ। ଭଗବାନ ଶିବଙ୍କ ଚରିତ୍ରର ଶ୍ରବଣ, କୀର୍ତ୍ତନ ଓ ମନନକୁ ମହତର ସାଧନ ବୋଲି କୁହାଯାଇଛି। ଏହି ତିନୋଟି ବେଦସମ୍ମତ। ପୂର୍ବକାଳରେ ମୁଁ ଅନ୍ୟାନ୍ୟ ସାଧନର ଭ୍ରମରେ ପଡ଼ି ବୁଲି ବୁଲି ଯାଇ ମନ୍ଦରାଚଳରେ ପହଞ୍ଚିଲି ଏବଂ ସେଠାରେ ତପସ୍ୟା କଲି। ତାପରେ ମହେଶ୍ୱର ଶିବଙ୍କ ଆଜ୍ଞାରେ ଭଗବାନ ନନ୍ଦିକେଶ୍ୱର ସେଠାକୁ ଆସିଲେ। ତାଙ୍କର ମୋ ପ୍ରତି ବହୁତ ଦୟା ଆସିଲା। ସମସ୍ତଙ୍କ ସାକ୍ଷୀ ତଥା ଶିବଗଣଙ୍କ ସ୍ୱାମୀ ନନ୍ଦିକେଶ୍ୱର ମୋତେ ସ୍ନେହରେ ମୁକ୍ତିର ଉତ୍ତମ ସାଧନ ଉପଦେଶ ଦେବାକୁ ଯାଇ କହିଲେ, ଭଗବାନ ଶଙ୍କରଙ୍କ କଥା ଶ୍ରବଣ, କୀର୍ତ୍ତନ ଓ ମନନ ଏହି ତିନି ସାଧନ ହେଉଛି ବେଦସମ୍ମତ ସାଧନ ଏବଂ ମୁକ୍ତିର ସାକ୍ଷାତ କାରଣ। ଏକଥା ସ୍ୱୟଂ ଭଗବାନ ଶିବ ମୋତେ କହିଛନ୍ତି। ତେଣୁ ବ୍ରହ୍ମନ୍, ତୁମେ ଶ୍ରବଣାଦି ତିନୋଟି ସାଧନ ଅନୁଷ୍ଠାନ କର। ବ୍ୟାସଦେବଙ୍କୁ ବାରମ୍ବାର ଏପରି କହି ଅନୁଗାମୀମାନଙ୍କ ସମେତ ବ୍ରହ୍ମପୁତ୍ର ସନତ କୁମାର ପରମ ସୁନ୍ଦର ବ୍ରହ୍ମଧାମକୁ ବାହୁଡ଼ିଗଲେ। ପୂର୍ବ କାଳରେ ଏହି ବୃତ୍ତାନ୍ତ ମୁଁ ସଂକ୍ଷେପରେ ଆପଣମାନଙ୍କ ଆଗରେ ବର୍ଣ୍ଣନା କରିଛି। ଋଷିଗଣ ପଚାରନ୍ତି, ହେ ସୁତ ମହାଭାଗ, ଶ୍ରବଣ ଆଦି ତିନୋଟି ସାଧନକୁ ଆପଣ ମୁକ୍ତିର ଉପାୟ ବୋଲି କହିଲେ, କିନ୍ତୁ ଯେଉଁ ମନୁଷ୍ୟ ଏହି ତିନୋଟି ସାଧନ କରିବାରେ ଅସମର୍ଥ ହୋଇଥିବ, ସେ କେଉଁ ଉପାୟ ଅବଲମ୍ବନ କରି ମୁକ୍ତ ହେବ? କେଉଁ ସାଧନଭୂତ କର୍ମ ଦ୍ୱାରା ବିନା ପ୍ରଯତ୍ନରେ ମୋକ୍ଷ ମିଳିପାରିବ? ଏହିପରି ଭାବରେ ଶ୍ରୀ ଶିବ ମହାପୁରାଣ ଅନ୍ତର୍ଗତ ପ୍ରଥମ ବୈଦ୍ୟେଶ୍ୱର ସଂହିତାର ସାଧ୍ୟ ସାଧନ ଖଣ୍ଡରେ ଚତୁର୍ଥ ଅଧ୍ୟାୟଟି ସମାପ୍ତ ହେଲା।